Hi everyone, this is Saraswati and welcome back to our channel. ତ ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସେ, ଯିଏ ବି ବିଗନର ମାନେ ଆରମ୍ଭରେ ଶିଖିବା ପାଇଁ ଆସନ୍ତି ଇଂଲିଶ, ମାନେ କହିବା ପାଇଁ ହଉ କି ଲେଖିବା ପାଇଁ ହଉ, ତ ଆମକୁ ଫାଷ୍ଟ କ'ଣ ଶିଖିବା ପାଇଁ ପଡ଼ିବ? ତ ଆମେ ଏଠି ସ୍ପୋକେନ୍ ଇଂଲିଶ ବିଷୟରେ କଥା ହେବା। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଏଇଟା ଓଭିୟସଲି ଜଣଙ୍କ ମାଇଣ୍ଡରେ ଆସିବ କଥା କି ଆମେ କହିବା ପାଇଁ ହେଲେ ଇଂଲିଶ ଆମକୁ କେଉଁ କେଉଁ ଟପିକ୍ ଫାର୍ଷ୍ଟ ଲର୍ନ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଗୋଟେ ଫ୍ଲୁଏଣ୍ଟ ସ୍ପିକର ହେଇପାରିବୁ, ଫ୍ଲୁଏଣ୍ଟରେ କଥା ହେଇପାରିବୁ ଇଂଲିଶକୁ। ଯେମିତି ଆପଣ ଓଡ଼ିଆରେ, ମୁଁ ଏଇଟା ଯେମିତି ଓଡ଼ିଆରେ କହୁଛି, ସେମିତି ଇଂଲିଶରେ ଆପଣ କେମିତି କହିପାରିବେ, ପୁରା ଫ୍ଲୁଏଣ୍ଟ ହେଇପାରିବେ। ତ ସେଇ ଟପିକ୍ କ'ଣ, ମୁଁ ବେଶୀ ସମୟ ବିଲକୁଲ ବି ନେବିନି। ତ ଏଇ କ୍ୱେଶ୍ଚନଟା ମାଇଣ୍ଡରେ ଆସିବା ନର୍ମାଲ କଥା, ଯାହାକି ଯେ କେହି ବି ହୁଅନ୍ତୁ ଏ କ୍ୱେଶ୍ଚନ୍ ମାଇଣ୍ଡରେ ନର୍ମାଲି ଆସିବ। ଯେମିତିକି ହେଇଗଲା, ଆପଣ କୌଣସି ଗୋଟେ କାମ ଚାଲିଛି ଆପଣଙ୍କର, ମନ୍ଦିର ବନାଉଛନ୍ତି ଆପଣ, ତାକୁ କହିବେ, ମିସ୍ତ୍ରୀ ଯିଏ ଥିବ ତାକୁ କହିବେ କେତେ ଦିନ ଭିତରେ ତୁ କମ୍ପ୍ଲିଟ୍ କରିବୁ। ଓଭିୟସଲି ଏଇଟା ସମସ୍ତଙ୍କ ମାଇଣ୍ଡରେ ଆସେ। ତ ସେଇ ଡାଉଟ୍ ଯାହା ବି ଅଛି ଆପଣଙ୍କ ମାଇଣ୍ଡରେ ସମସ୍ତଙ୍କର, ସେ ଡାଉଟ୍ଟା ଆପଣଙ୍କର କ୍ଲିୟର ହେଇଯିବ। ତ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କ'ଣ କ'ଣ ଟପିକ୍ ଆପଣଙ୍କର ଦରକାର ଇଂଲିଶ କହିବା ପାଇଁ। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କ ମାଇଣ୍ଡରେ ଗୋଟେ କଥା ଭାବିବାକୁ ଏଇଆ ପଡ଼ିବ, ଆମେ ଏଠି ଇଂଲିଶ ଲେଖିବା ମାନେ କୌଣସି ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଆସିନାହାନ୍ତି। ଆପଣ ଏଠି ଏଇ ଭିଡ଼ିଓଟା କ'ଣ ପାଇଁ ନା ସ୍ପୋକେନ୍ ପାଇଁ ଆସିଛନ୍ତି, ଆପଣଙ୍କର କେମିତି ଫ୍ଲୁଏଣ୍ଟ ସ୍ପିକିଂ ହେଇପାରିବ ଇଂଲିଶରେ। କାହିଁକିନା ଆମେ କୌଣସି ଏଣ୍ଟ୍ରାନ୍ସ ଦେଉନାହାନ୍ତି କି ଏକ୍ଜାମ୍ ଦେଉନାହାନ୍ତି, ଆମକୁ ସବୁ ଗ୍ରାମାର ପଢ଼ିବାକୁ ପଡ଼ିବ। ତ ମେନ୍ ମେନ୍ ଟପିକ୍ ଯାହା ଆପଣଙ୍କୁ ପଢ଼ିବାର ଅଛି ସେଇଗୁଡ଼ାକ ମୁଁ ଆପଣଙ୍କୁ କହିବି। ବିଲକୁଲ ବି ଟେନସନ୍ ନିଅନ୍ତୁନି, ଏଗୁଡ଼ାକ ମୁଁ ସବୁ ଆପଣଙ୍କୁ ନିଜେ ହିଁ ପଢ଼େଇବି, ଅଲରେଡ଼ି ଅପଲୋଡ଼ ବି ହେଇଛି ଭିଡ଼ିଓ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଆମର ମେନ୍ ମୋଟିଭ୍ କ'ଣ ରହିଲା, ଆମେ ଏଠି ଇଂଲିଶ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉନାହାନ୍ତି। ଆମେ ଯେମିତି ଆମର ସାମ୍ନା ବାଲା ଇଂଲିଶ କହିପାରୁଥିବା, ଆମେ ବୁଝିପାରୁଥିବା ଦରକାର, ଆଉ ତାକୁ କଥାରେ ଆମେ କହିପାରୁଥିବା ଦରକାର, ତାର ଉତ୍ତର ଦେଇପାରୁଥିବା, କଥାବାର୍ତ୍ତା କରିପାରୁଥିବା ଇଂଲିଶରେ। ଏଇଟା ହିଁ ଆମେ ଏଠି ଶିଖିବା ପାଇଁ ଆସିଛନ୍ତି। ତ ମେନ୍ ମେନ୍ ଥିଙ୍ଗସ୍ କ'ଣ, ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ରହିଲା ଯେଉଁଟା ଆପଣଙ୍କ ପାଇଁ ଦରକାର। ଫାର୍ଷ୍ଟ ତ ଆପଣଙ୍କର ୱାର୍ଡ଼ସ୍ ମାନେ ଭୋକାବୁଲାରୀ ଆପଣଙ୍କର ଦରକାର, ସେଇଟାକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ୱାର୍ଡ଼ ଥିବ, 1 to 100 କେଉଁ କି 1000, 2000, ବହୁତ କିଛି ୱାର୍ଡ଼ ଥିବ ଯେଉଁଟା ଆପଣ କାମରେ ଲଗାଉନାହାନ୍ତି ବୋଲି କହିପାରୁନାହାନ୍ତି। ଯେମିତିକି ହେଇଗଲା, ମୁଁ ଏବେ ପଢ଼ଉଛି, ଟିଚ୍ ହେଇଗଲା ଗୋଟେ ୱାର୍ଡ଼ ହେଇଗଲା, ପଢ଼ିବା ଟିଚ୍ ଆପଣମାନେ ଦେଖୁଛନ୍ତି, ତ ଆପଣଙ୍କ ମାଇଣ୍ଡରେ ଏସବୁ ଆସିବ। ଦେଖିବା ପାଇଁ ତ ଆମେ ତିନିଟା ୟୁଜ୍ କରନ୍ତି, ଲୁକ୍ ବି ୟୁଜ୍ କରନ୍ତି, ସି ବି ୟୁଜ୍ କରନ୍ତି, ଆଉ ୱାଚ୍ ବି ୟୁଜ୍ କରନ୍ତି, ତିନିଟା ଯାକ ୟୁଜ୍ କରନ୍ତି। ତ ଆମେ କେଉଁଟା କେଉଁଠି ଲଗେଇବା ୟାର ଡିଫରେନ୍ସ ମୁଁ ଅଲରେଡ଼ି ପଢ଼େଇ ସାରିଛି, ଆପଣ ସେଇଟା ଦେଖିପାରିବେ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବେ। ତ ଦେଖନ୍ତୁ, ଏଇଭଳିଆ ଭାବିବେ ଯଦି ବହୁତ କିଛି ୱାର୍ଡ଼ ଆପଣଙ୍କର ମାଇଣ୍ଡରେ ଆସିବ। ତ ଫାଷ୍ଟକୁ ଆପଣଙ୍କୁ ୱାର୍ଡ଼ ପାୱାରକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କେମିତି ସେଇଟା ହେବ ନା, ଯେଉଁଟା ଆପଣଙ୍କୁ ଜଣା ନାହିଁ, ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଓଡ଼ିଆ ଟୁ ଇଂଲିଶ ଗୋଟେ ଡିକ୍ସନାରୀ ଅଛି, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ, ନହେଲେ ଆପଣଙ୍କର ଗୁଗଲ୍ ବି ଅଛି। ଯେଉଁଟା ଆପଣ ଜାଣିପାରୁନାହାନ୍ତି ନା ଯେଉଁଟାର ମାନେ କ'ଣ ହେବ, ଆପଣ କେବଳ this that this those କହିକି ପ୍ରାକ୍ଟିସ୍ କରନ୍ତୁ। ଆପଣ ମୋର ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ ଦେଖନ୍ତୁ, ଆପଣ ନିହାତି ଇଂଲିଶ କହିପାରିବେ 100%। ତ ଯେମିତିକି ହେଇଗଲା, ଆଉ ମୁଁ ପଛପଟେ ଆପଣ ଦେଖିପାରୁଥିବେ ଗଛ ଅଛି, ସବୁ ଗଛ ଅଛି, ମୋଠୁ ସେଟା ଦୂରେଇକି ଅଛି, ମୋ ପାଖରେ ନାହିଁ। ତାହେଲେ କହିବେ those are trees କହିବେ। ତ ଗଛକୁ ଟ୍ରି ବୋଲି କୁହନ୍ତି, ମୋତେ ଜଣାଥିବା ଦରକାର। ଯଦି ଗଛଟାକୁ ଟ୍ରି ବୋଲି ଜଣା ନାହିଁ, ମୁଁ କହିବି those ଆର୍ ଗଛ କହିଲେ। ତାପରେ ଆପଣ କ'ଣ କରିବେ ନା ଡିକ୍ସନାରୀ ଓପନ୍ କରିବେ, ଗଛ ମାରିବେ, ତାର ଇଂଲିଶ ପଳେଇ ଆସିବ ଟ୍ରି ବୋଲି। ନହେଲେ ଗୁଗଲକୁ ଯିବେ, ସେଇଠି ବି ଆପଣ ପାଇଯିବେ। ମୋବାଇଲ ଅଛି ମାନେ ଆପଣଙ୍କ ପାଖରେ ସବୁକିଛି ଆପଣ କରିପାରିବେ। ଆଉ ୱାର୍ଡ଼ କେମିତି ଇମ୍ପ୍ରୁଭ୍ କରିବେ, ମୁଁ ଆପଣଙ୍କୁ ତ ୱାର୍ଡ଼ ନେଇକି ଆସୁଛି। ଆପଣ ଯଦି ଚାହିଁବେ ମୁଁ ରେଗୁଲାରଲି ଯେଉଁ A to Z ଗୋଟେ ସିରିଜ୍ ନେଇକି ଆସିଥିଲି, ଯେତିକି ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ୱାର୍ଡ଼ ରହୁଛି ସ୍ପୋକନ୍ ପାଇଁ କି ଲେଖିବା ପାଇଁ, ସେଇଟା ଅପଲୋଡ଼ ହେଉଛି। ଯଦି ସେଇଟା କହିବେ ମୁଁ କଣ୍ଟିନ୍ୟୁ କରିବି ସେ ସିରିଜ୍ଟା, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। A to Z, ଏର 300 ଏବଭ୍ ୱାର୍ଡ଼, ବିରେ 300 ଏବଭ୍ ୱାର୍ଡ଼, ସେଗୁଡ଼ା ସବୁ ଅଲରେଡ଼ି ଅପଲୋଡ଼ ହେଇଛି, ତାକୁ ବାସ୍ କାମରେ ଲଗେଇବେ। ତ ଏଇଟା ଫାର୍ଷ୍ଟ ପଏଣ୍ଟ ଆପଣଙ୍କର କ'ଣ ହେଲା ନା ୱାର୍ଡ଼ ପାୱାରକୁ କେମିତି ଇମ୍ପ୍ରୁଭ୍ କରିବେ, ମାନେ ଭୋକାବ ଆପଣଙ୍କର ଜାଣିବାର ଅଛି ବାସ୍। ସେକେଣ୍ଡ ଥିଙ୍ଗ ଆପଣଙ୍କୁ କ'ଣ ଦରକାର ନା ଟେନ୍ସ ଜାଣିବା ଦରକାର। ଟେନ୍ସ କ'ଣ ନା ଟେନ୍ସ ଆମେ ତିନିଟା ବିଷୟରେ କଥା ହୁଅନ୍ତି। ଯେମିତିକି ମୁଁ ଏବେ ଆପଣଙ୍କୁ ପଢ଼ଉଛି, ତାହେଲେ କ'ଣ କହିବି, ଏବେ ପଢ଼ଉଛି ମାନେ ଏବେ ଯେଉଁ କାମଟା ଚାଲିଛି ଏଇଟା ପ୍ରେଜେଣ୍ଟର କଥା କହୁଛି। ଏଇ ଟିକେ ପୂର୍ବରୁ ମୁଁ କ'ଣ କରୁଥିଲି, ଧର ମୁଁ କହୁଛି ମୁଁ ପଢ଼ୁଥିଲି ଟିକେ ସମୟ ପୂର୍ବରୁ, ତାହେଲେ ଏଇଟା ମୋର ଅଲରେଡ଼ି ପାଷ୍ଟ ହେଇଗଲା, ବିତି ସାରିଲାଣି, ମୁଁ ଆଉ ଟିକେ ପୂର୍ବରୁ ପଢ଼ୁଥିଲି। ୟା ପରେ ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ମୁଁ କ'ଣ କରିବି, ମାନେ ନିଅନ୍ତୁ କି ମୁଁ ଖାଇବି, ମୁଁ ଲଞ୍ଚ କରିବି, ତ ଏଇଟା ହେଇଗଲା ମୋର ଫ୍ୟୁଚର୍ କଥା। ଆମେ ତିନିଟା ଟାଇମ୍ରେ କଥା କହିଥାନ୍ତି, ସେଇଟା ହେଉଛି ଟେନ୍ସ। ସେଥିରେ ଆପଣଙ୍କୁ ଜଣାଥିବା ଦରକାର ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ, ଏଗୁଡ଼ାକ ଜଣାଥିଲେ ଆପଣଙ୍କର କୌଣସି ବି ଅସୁବିଧା ହେବନି। ମୁଁ ବେଶୀ ଲେନ୍ଥି କରିବିନି ଭିଡ଼ିଓ, ବହୁତ କମ୍ ସମୟ ମଧ୍ୟରେ କରିବି। ଏଗୁଡ଼ାକ ସବୁ ମୁଁ ଶିଖେଇବି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି ଯେ ମୁଁ grammar, subject, verb, main verb ଏମିତି କହିକି ଶିଖେଇବି। ମୁଁ ଆପଣଙ୍କୁ କେମିତି ଶିଖେଇବି, ଆପଣ ତ ମୋ ଟେକ୍ନିକ୍ ଜାଣିଥିବେ। ଯେମିତିକି ମୁଁ ଏବେ ପଢ଼ଉଛି, ଏବେ ଯେଉଁ କାମଟା ଚାଲିଛି ଏଇଟା କଣ୍ଟିନ୍ୟୁ ଚାଲିଛି, ଏଇଟା ହେଲା ଆପଣଙ୍କର Present continuous tense. ଏଇଟା ପ୍ରେଜେଣ୍ଟ କଥା ତ କହୁଛନ୍ତି, ମୁଁ ଏବେ କାମଟା କରୁଛି ତ କଣ୍ଟିନ୍ୟୁ ଚାଲିଛି, ଏଇଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଏଇଭଳିଆ ଯେଉଁ କାମଟା ଏବେ ଆପଣଙ୍କର ଚାଲିଛି ING ଫର୍ମରେ ହୁଏ। ଯେଉଁଟା ମୁଁ ମୋ ପାଇଁ କହିଲେ ତାହେଲେ କହିବି I am doing this thing, ଆପଣ କହିଲେ you are doing this thing। ବୁଝିପାରୁଛନ୍ତି? ଏମିତି ମୁଁ ଆପଣଙ୍କୁ ପଢ଼େଇବି। ତ ରେଡ଼ି ଥିବେ, 16 ନଭେମ୍ବରରେ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଇଏ ଗଲା ଆପଣଙ୍କର ଟେନ୍ସ। ଦେନ୍ ଆସିଲା ଆପଣଙ୍କର ମୋଡାଲ୍ସ। ମୋଡାଲ୍ସ ଜାଣିଥିବେ, ଏଇ ପାଞ୍ଚଟା ଜିନିଷ ଆପଣଙ୍କୁ ପାଞ୍ଚ ଛଅଟା ଜିନିଷ କହିବି, ଏତିକି ହିଁ ଆମର ଦରକାର ସ୍ପିକିଂ ପାଇଁ। ଯେମିତିକି ହେଇଗଲା ମୋଡାଲ୍ସ ଆପଣଙ୍କର can, could, may, might, shall, should, will, ଏଗୁଡ଼ା ଯାହା ବି ଆପଣଙ୍କର ରହିଲା ଏଗୁଡ଼ା ସବୁ ମୋଡାଲ୍ସ। ଯେମିତିକି ହେଇଗଲା ଆପଣଙ୍କୁ ମୁଁ ଯଦି କହିବି କେଉଁ କାମଟା କରିପାରିବେ କି, ମୁଁ ବୁଝେଇବିନି ସେମିତି ଫର୍ମୁଲା କହିକି କି ଏଇ ଷ୍ଟ୍ରକ୍ଚରଟା ଏଇଆ ଏଇଆ, ଏମିତି ମୁଁ ଆପଣଙ୍କୁ କହିବିନି। ଯେମିତିକି ମୁଁ କହିବି ମୁଁ ଗୋଟେ କାମ କରିପାରିବି, ଧର କହୁଛି ମୁଁ ଇଂଲିଶ କହିପାରିବି, ତାହେଲେ ସେଠି ଆମେ କ୍ୟାନ୍ର ୟୁଜ୍ କରିବା। ଆପଣଙ୍କର ଏବିଲିଟି ଚେକ୍ କରିବା, ଆପଣଙ୍କର ସାମର୍ଥ୍ୟ, ଆପଣ କେଉଁ କାମଟା କରିପାରିବେ। ମୁଁ ରୋଷେଇ କରିପାରିବି, I can cook food, କି ମୁଁ ଇଂଲିଶ କହିପାରିବି, I can speak English, ମୁଁ ପଢ଼େଇ ପାରିବି, I can teach you। ବୁଝିପାରୁଛନ୍ତି କି ନାହିଁ? ଏଇଭଳିଆ ଯେଉଁ କାମଟା କରିପାରିବେ I can କୁହନ୍ତି। ଏଇଗୁଡ଼ାକ ସବୁ ମଡେଲ୍ସ ହେଲା। ଆଉ ନିହାତି ଭାବରେ ଆପଣଙ୍କୁ ଏଇ କାମଟା କରିବାକୁ ପଡ଼ିବ, ସେଇଟା ଆମେ ମଷ୍ଟ ଲଗାନ୍ତି। ଏଇଟା ମୁଁ ଅଲରେଡ଼ି ପଢ଼େଇଛି, ଆଉ ଥରେ ବି ପଢ଼େଇବି, ବିଲକୁଲ ଟେନସନ୍ ନିଅନ୍ତୁନି। ତ ଏଇ ରହିଲା ମୋଡାଲ୍ସ। ଆଉ ଆଡ଼ଭାନ୍ସ ମୋଡାଲ୍ସ ଆପଣଙ୍କୁ ଏଇଟା ଶିଖିବାକୁ ପଡ଼ିବ, ଯେମିତିକି ହେଇଗଲା should have ହେଇଗଲା, have to ହେଇଗଲା, ଆପଣଙ୍କର ୟୁଜ୍ ଟୁ, ଅଟ୍ ଟୁ, ଏଇଗୁଡ଼ାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏଇଟା ବେଶୀ ୟୁଜ୍ ହୁଏନି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଯେମିତିକି ମୋତେ ଗୋଟେ କାମ କରିବାକୁ ପଡ଼େ ସବୁଦିନ, ବାଧ୍ୟବାଧକତାର ସହିତ ଆପଣ କରନ୍ତି, ତାହେଲେ ଆମେ have tour use କରନ୍ତି। କରିବାକୁ ପଡ଼ୁଥିଲା ତାହେଲେ ଆମେ ହାଡ୍ ଟୁର ୟୁଜ୍ କରନ୍ତି। କରିବାକୁ ପଡ଼ିବ ନା will have tour use କରନ୍ତି। ଯେଉଁଟାକି ଆମର ଇଚ୍ଛା ନଥାଏ, ଆମକୁ ଏଇଟା କାମଟା କରିବାକୁ ପଡ଼େ। ସକାଳୁ ଉଠିବାକୁ ପଡ଼ିନଥାଏ କାହାକୁ ବି, ତ ସକାଳୁ ଉଠିବାକୁ ପଡ଼େ, କାମ କରିବାକୁ ପଡ଼େ, ତାହେଲେ କ'ଣ କହିବେ ନା I will have to do this thing, ମୋତେ ସକାଳୁ ଉଠିବାକୁ ପଡ଼େ। ବୁଝିଗଲା? ଇଏ ଗଲା ଆମର 3 ନମ୍ବର ଗଲା। ତ ଫାଷ୍ଟ ଆପଣ ଜାଣିଲେ ୱାର୍ଡ଼ସ୍ ଶିଖିବେ, ଦେନ୍ ହେଲା ଟେନ୍ସେସ୍ ଶିଖିବେ, ତାପରେ ଆସିଲା ମୋଡାଲ୍ସ ଶିଖିବେ, ଆଉ ଆଡ଼ଭାନ୍ସ ମୋଡାଲ୍ସ ଶିଖିବେ। ତାର ସେ ମୋଡାଲ୍ସ ଭିତରେ ଆପଣଙ୍କର ଯାଉଛି ସେଟା। ତାପରେ ଆପଣ କ'ଣ କରିବେ ନା ଏଇ ଯେତକ ଆପଣ ବି ଶିଖିଲେ ତାକୁ ଛୋଟ ଛୋଟ ସେଣ୍ଟେନ୍ସ ବନେଇବା ଶିଖିବେ। ୟାପରେ ଆପଣ ଅବଭିୟସଲି ଶିଖି ଯାଇଥିବେ ସେଣ୍ଟେନ୍ସ ବନେଇବା। ଆପଣ ଯେତେବେଳେ ୱାର୍ଡ଼ ଶିଖୁଥିବେ ସେତେବେଳେ 2 to 3 word sentence ଆପଣ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର କେଉଁଟା ନା ଶିଖିବେ ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ଏଇଟା ମୁଁ ଅଲରେଡ଼ି 10 ମିନିଟ୍ ନା 15 ମିନିଟ୍ ଭିଡ଼ିଓ ବନେଇଛି, ଆପଣ ସେଇଟା ଦେଖି ନିଅନ୍ତୁ। ଏବେ I ବଟନ୍ରେ କ୍ଲିକ୍ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ସେଇଟା ଆପଣ ଦେଖି ନିଅନ୍ତୁ, ଦେଖିବେ ଆପଣଙ୍କର 40% ଇଂଲିଶ ଆମେ ସେଇଥିରେ ହିଁ ଆମେ ଡେଲି ଲାଇଫ୍ରେ କନଭରସେସନ୍ କରନ୍ତି। ଯେମିତିକି ହେଇଗଲା ମୁଁ ଆପଣଙ୍କୁ କାହାକୁ ଗୋଟେ କହୁଛି କାମଟାକୁ କର, ତୁମେ ଖେଳ କି ତୁମେ ଖାଅ, ରାମ ଏଇଆ କରେ, ସେଇଆ କରେ, ଏଇଆ କରେ ନାହିଁ, ସେଇଆ କରେ ନାହିଁ, ଯେଉଁ କାମଟା କରନ୍ତି do this thing କୁହନ୍ତି, ଯେଉଁ କାମଟା କରନ୍ତିନି do not, ମାନେ ତାକୁ କଣ୍ଟ୍ରାକ୍ଟ କରି କହିଦିଅନ୍ତି don't do this thing. ଏଇଟା ଆପଣ ଜାଣିଛନ୍ତି ଅଲରେଡ଼ି। ମୋତେ ଏଇ କାମଟା କରିବାକୁ ଦିଅ, let me do this thing। ତାକୁ ସେ କାମଟା କରିବାକୁ ଦିଅ, ଲେଟ୍ ଗୋଟେ ପୁଅ ଛୁଆଟେ ତାହେଲେ let him do this thing। ଏଇଗୁଡ଼ାକ ସବୁ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ ଭିତରେ ଆସୁଛି। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇ ସାରିଛି, ଯଦି ଦେଖିନାହାନ୍ତି, ଯେମିତିକି ହେଇଗଲା ପ୍ଲିଜ୍ ଲଗେଇ କୁହନ୍ତି, ଏଗୁଡ଼ାକ ଆପଣ ଦେଖିବେ। ଇଏ ତ ଗଲା ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ତାପରେ ଆପଣଙ୍କୁ କିଛି ଇଂଲିଶ ଗ୍ରାମାର କିଛି ଯଦି ଆପଣ ପୁରା ଫ୍ଲୁଏଣ୍ଟ ସ୍ପିକର ହେବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ ଶିଖିବାକୁ ପଡ଼ିବ? ଆପଣଙ୍କୁ କ୍ଲଜେସ୍ ଶିଖିବାକୁ ପଡ଼ିବ, ଫ୍ରେଜେସ୍ ଶିଖିବାକୁ ପଡ଼ିବ, ଆପଣଙ୍କର ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଯେମିତି ହେଲା ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଏଗୁଡ଼ାକ। ଏଇଟା ହେଇଯିବ ଧୀରେ ଧୀରେ, ଆପଣ ଯେତେବେଳେ ପଢ଼ିବେ ନା ଅଲରେଡ଼ି ଆପଣଙ୍କର ହେଇଯିବ। ତ ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତ ଜାଣିଲେ କ'ଣ, ଫାଷ୍ଟ ଆପଣ ୱାର୍ଡ଼, ସେଇଥିରେ ଯଦି ଚାହିଁବେ ଆପଣ 2 ୱାର୍ଡ଼ ସେଣ୍ଟେନ୍ସେସ୍ କି 3 ୱାର୍ଡ଼ ସେଣ୍ଟେନ୍ସେସ୍ କରିପାରିବେ, ବନେଇ ପାରିବେ। ତାପରେ ରହିଲା ଆପଣଙ୍କର ଟେନ୍ସ ଶିଖିବେ, ତାପରେ ରହିଲା ମୋଡାଲ୍ସ ଶିଖିବେ, ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ ଶିଖିବେ, ଆଉ ରହିଲା ଆପଣ ସେଣ୍ଟେନ୍ସ ତିଆରି କରିବେ। ତାପରେ ଗ୍ରାମାର ଯେତିକି ଦରକାର ମୁଁ ଆପଣଙ୍କୁ କହିଲେ ସେଇଗୁଡ଼ାକ ସେତିକି ବାସ୍ ଫଲୋ କରନ୍ତୁ। ଆପଣ ନିହାତି ଭାବରେ ଇଂଲିଶ ଆପଣ କ'ଣ କହୁଛନ୍ତି ଇଂଲିଶ କହିବେ, ପୁରା ଫ୍ଲୁଏଣ୍ଟ ଆପଣ ହେଇପାରିବେ। ତ ଆଜିର ଥିଲା ଏତିକି ଭିଡ଼ିଓ। ଯଦି ଆପଣ ବୁଝିପାରୁଛନ୍ତି, କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you for watching.